ଶ୍ରୀମନ୍ଦିର ନାଟମଣ୍ଡପରୁ ଖସିଲା 1.5 ଫୁଟର ପଥର। ପ୍ରତ୍ନତତ୍ତ୍ୱ ବିଭାଗକୁ ହସ୍ତାନ୍ତର କଲା ଶ୍ରୀମନ୍ଦିର ପ୍ରଶାସନ। ମନ୍ଦିର ପୁରୁଣା ହୋଇଯିବାରୁ ଲାଗିଥିବା ପଥର ଦୁର୍ବଳ ଥିବା କହିଲା ବିଭାଗ। ଯାଞ୍ଚ ପାଇଁ ଯାଉନି ଏଏସ୍ଆଇ। ମନ୍ଦିରର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ମାହାଙ୍ଗା ତ୍ରିବେଣୀଶ୍ୱରରେ ପଟ୍ଟାମୁଣ୍ଡାଇ କେନାଲରେ 70 ଫୁଟର ଘାଇ। ଗୋପୀନାଥପୁର କୁଆଁପାଳ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ବିରୂପା ନଦୀକୁ ଭାସିଗଲା ବନ୍ଧରେ ଥିବା ଦୋକାନ। ବନ୍ଧ ଦୁର୍ବଳ ନଥିଲେ ବି କେମିତି ହେଲା ଘାଇ, ଉଠିଲା ପ୍ରଶ୍ନ। ଓଡ଼ିଶା ହାଇକୋର୍ଟଙ୍କ ଐତିହାସିକ ରାୟ। ବିବାହିତ ଝିଅ ବି ପାଇପାରିବେ ଅନୁକମ୍ପାମୂଳକ ଚାକିରି। ନୀତିରେ ପରିବର୍ତ୍ତନ କରିବାକୁ ସରକାରଙ୍କୁ କୋର୍ଟଙ୍କ ପରାମର୍ଶ। ସରକାରୀ ଚାକିରି କାଳ ମଧ୍ୟରେ ବାପା ମାଙ୍କର ମୃତ୍ୟୁ ହେଲେ ପୂର୍ବରୁ କେବଳ ପୁଅ ବା ଅବିବାହିତ ଝିଅଙ୍କୁ ମିଳୁଥିଲା ନିଯୁକ୍ତି। ଗଞ୍ଜାମ ଖଲିକୋଟରେ ବାଣ ନେଲା ଜୀବନ। ଛାତ ଉପରେ ବସି ବାଣ ଭିଡୁଥିବା ବେଳେ ହେଲା ଭୟଙ୍କର ବିସ୍ଫୋରଣ। ମେଡିକାଲରେ ଯୁବକଙ୍କୁ ମୃତ ଘୋଷଣା କଲେ ଡାକ୍ତର। ରାଜ୍ୟର ଆଉ ଏକ ସହରକୁ ଆରମ୍ଭ ହେବ ବିମାନ ସେବା। ଆସନ୍ତା ସୋମବାରଠାରୁ ଜୟପୁରକୁ ଉଡ଼ିବ ପ୍ରଥମ ବିମାନ। ଅକ୍ଟୋବର 31 ତାରିଖରେ ଭୁବନେଶ୍ୱରରୁ ଜୟପୁର ବିମାନ ଚଳାଚଳ ନେଇ ଇଣ୍ଡିଆ ୱାନ୍ ଏୟାରର ସୂଚନା। ଟିକେଟର ମୂଲ୍ୟ ମାତ୍ର 999 ଟଙ୍କା। ଏବଂ ଆଜି ରାଜସ୍ଥାନରେ ଉନ୍ମୋଚନ ହେବ ବିଶ୍ୱର ସବୁଠୁ ଉଚ୍ଚ ଶିବମୂର୍ତ୍ତି। 369 ଫୁଟ ଉଚ୍ଚ ବିଶ୍ୱାସ ସ୍ୱରୂପ ମୂର୍ତ୍ତିରେ ଲାଗିଛି 3000 ଟନ୍ ଷ୍ଟିଲ୍ ଓ ଲୁହା। 20 କିଲୋମିଟର ଦୂରରୁ ବି ସ୍ପଷ୍ଟ ଦେଖାଯାଉଛି ମୂର୍ତ୍ତି।